ଜୟ ଜଗନ୍ନାଥ, ନମସ୍ତେ। ଓଡ଼ିଶାର ଗଣିତ ଦର୍ଶକ ସମସ୍ତେ ଥାଆନ୍ତୁ ଭଲରେ। ତ ମନୋଜ ପାଇତ ତରଫରୁ ଓଡ଼ିଶାର ଗଣିତ ଦର୍ଶକକୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ଆପଣମାନଙ୍କୁ ଯେଉଁ ଡେଲିର ଗ୍ରୀନ୍ ହଲ୍ର ମାହୋଲ ମୁଁ ଦେଖୁଛି, ତ ଆଜିର ନାଟକ ଆପଣମାନଙ୍କୁ ମୁଁ କହି ରଖୁଛି। ତ ଆଜି ଚାଲିଛି ଆମର କେନ୍ଦ୍ରାଟାଙ୍ଗି, ଆପଣମାନେ ଜାଣିଥିବେ ଅତି ପ୍ରିୟ ଗ୍ରାମ। ତ ପ୍ରଥମରୁ ଆମେ କେନ୍ଦ୍ରାଟାଙ୍ଗିକୁ ବହୁତ ଭଲ ପାଇ ଆସିଛୁ। ତ ଏଇ ଜାଗାରେ ନାଟକ ବି ବହୁତ କରିଛୁ, ବହୁତ ଭଲ ପାଇବା ଏଠାକାର ଭାଇମାନଙ୍କର, ବହୁତ ହି ଆଗ୍ରହ। ତ ଆଜି ନାଟକ ଚାଲିଛି ଇନ୍ଦ୍ରଜିତ ବଧ ନାଟକ। ଆଉ ଆପଣମାନଙ୍କୁ କହି ରଖୁଛି, କାଲିର ନାଟକ ଆମର ଅଛି ଭୁବନେଶ୍ୱର ଗଣ୍ଡମୁଣ୍ଡା। ତ ନିଶ୍ଚୟ ଆପଣମାନେ ଚାଲନ୍ତୁ ଭୁବନେଶ୍ୱର, ଆମ ନାଟକ ଦେଖିବେ, ଆମ ଯାତ୍ରା କଳାକାରମାନଙ୍କୁ ଭଲ ପାଇବେ। ତ ମୋ ପାଖରେ ଅଛନ୍ତି ମୋ ଭାଇ, ସ୍ମଲ୍ ଭାଇ, ଛୋଟ ଭାଇ, ତ ସୁକୁଟା ଭାଇ, କ'ଣ କହିବ, ଆଜି ନାଟକ ଚାଲିଛି କେନ୍ଦ୍ରାଟାଙ୍ଗିରେ?
ଅଗଣିତ ଦର୍ଶକମାନଙ୍କୁ ମୋର ତ ପ୍ରଥମେ ନମସ୍କାର। ଆଜି ଆମର କେଣ୍ଡାଟାଙ୍ଗି ଗ୍ରାମରେ ଇନ୍ଦ୍ରଜିତ ବଧ ଚାଲିଛି, ବହୁତ ଭଲ ଲାଗୁଛି। ଆଜି ଅଡ଼ିଏନ୍ସ ବି ପ୍ରବଳ ଅଛନ୍ତି ଆଉ ଭାଇମାନେ ଏଠି ବହୁତ ଆଗ୍ରହ କରନ୍ତି ବି। ଆଉ ନାଚ ଏତେ ଭଲ ଲାଗୁଛି। ଆପଣମାନେ ଦର୍ଶକମାନଙ୍କୁ ମନ ତ ଆପଣମାନଙ୍କୁ କହିଲେ କାଲି କେଉଁଠାରେ ଅଛି, ଯେଉଁମାନେ ଆମର ଅଛନ୍ତି ଦର୍ଶକମାନେ ଆସନ୍ତୁ କାଲି ଦେଖିବାକୁ। ଏତିକି କହି ମନ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍। ଜୟ ବାଗଡ଼େଶ୍ୱର।
ତ ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କୁ କହିସାରିଲେଣି କେନ୍ଦ୍ରାଟାଙ୍ଗିରେ ପ୍ରୋଗ୍ରାମ୍ ଚାଲିଛି। ମୋର ଜଣେ ଭାଇ ପୁରା ଭଲ ପାଇବା ମୋ ପ୍ରତି, ଚିନୁ ଭାଇ। ତ ଓଡ଼ିଶାର ଗଣିତ ଦର୍ଶକ ଯଦି ମୋ ଚ୍ୟାନେଲ୍ ଦେଖୁଥାନ୍ତି, ଆମକୁ ଭଲ ପାଉଥାନ୍ତି, ତ ଚିନୁ ଭାଇ ତ ଯେତିକି ଭଲ, ପିନୁ ଭାଇ ତ ଏଇ କେନ୍ଦ୍ରାଟାଙ୍ଗି ଗ୍ରାମର, ସେ ଯେତିକି ଭଲ ପାଉଛନ୍ତି ଆପଣମାନେ ବି ସେତିକି ଭଲ ପାଆନ୍ତୁ, ଆମ କଳାକାରମାନଙ୍କୁ ଉତ୍ସାହ କରନ୍ତୁ। କ'ଣ କହିବ ପିନୁ ଭାଇ, ଆଜି ଆପଣଙ୍କ ଗାଁରେ ନାଟକ ଚାଲିଛି, ତ ଲୁଣି ସାହି ତ ବହୁତ ଭଲ ପାଇବା ଆପଣ ଦେଉଛନ୍ତି, ତ ଆଜି ନାଟକ ଆପଣଙ୍କ ଗାଁରେ ଚାଲିଛି, ତ କ'ଣ କହିବ ନାଟକ ବିଷୟରେ?
ଭଲ ଲାଗୁଛି ଭାରି। ଲୁଣି ସାହି ନମ୍ବର 1।
ତ ପିନୁ ଭାଇ ଭଲ କୁହନ୍ତୁ ବା ମନ୍ଦ କୁହନ୍ତୁ, ନମ୍ବର 1 କହୁଛନ୍ତି, ସେଇଟା ଆମ ପାଇଁ ଗର୍ବ। ଏଇ ବାବା ଗଡ଼ିକେଶ୍ୱର ଆମ ପ୍ରତି ଆଗ୍ରହ, ଆଶା, ଭରସା ସବୁ ରଖନ୍ତୁ, ପିନୁ ଭାଇଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତାପରେ ଅଛନ୍ତି ଆମର ଦାଦା ସୁର ଦାଦା, ଆଜି ସୁଗ୍ରୀବ ଅଭିନୟ କରୁଛନ୍ତି। ତ ଆପଣମାନେ ଦେଖୁଛନ୍ତି ନାଟକରେ ସବୁ ପ୍ରକାର ଅଭିନୟ କରୁଛନ୍ତି, ସବୁ ଜିନିଷର ସାହାଯ୍ୟ ସହାନୁଭୂତି ତାଙ୍କର ଅଛି। ଆଜି ତାଙ୍କ ପ୍ରତି ଚଡ଼କ ପଡ଼ିଯାଇଛି, କାହିଁକିନା ସୁଗ୍ରୀବ ଅଭିନୟ କରୁଛନ୍ତି। ତ ଦାଦା ଆମର ଭଲ ରଖନ୍ତୁ। କ'ଣ ଦାଦା କହିବ, ଆଜି ନାଟକ ଚାଲିଛି ତ ଆମ କେନ୍ଦ୍ରାଟାଙ୍ଗିରେ?
ଭଲ ଚାଲିଛି, ଭଲ ନାଚ, ହଁ, ଭଲ ଅଛି।
ଲୋକଙ୍କର ମାହୋଲ ବି ଅଛି। ତ ଏପଟେ ଆମର ଆବା ଭାଇ, କ'ଣ ଆବା ଭାଇ, ଆଜି ମୁଖ୍ୟ ଅଭିନୟ ତୁମେ ଅଛ, ଚରିତ୍ର ଆପଣଙ୍କର ହେଉଛି ରାମ ଚରିତ୍ର, ଯିଏକି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ଅଭିନୟ ତୁମେ କରୁଛ। ତ ଦର୍ଶକଙ୍କର ଭିଡ଼ ବହୁତ ଜମିଛି ଆଜି ଇନ୍ଦ୍ରଜିତ ବଧ ନାଟକ। ତ ଦର୍ଶକମାନଙ୍କୁ ତ ନାଟକ ଦେଖୁଛନ୍ତି ତ ଦର୍ଶକ ଆମର, ତ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଦର୍ଶକ ବି ଦେଖୁଛନ୍ତି ସେ ଆମର। ତ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, କ'ଣ କହିବ ଭାଇମାନଙ୍କୁ ମୋର?
ଗଣିତ ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ଆଉ ଆଜି ଆମେ ଆସିଛୁ ରଣପୁର ପାଖ, ଏଇଟା କେଉଁଠି?
କେରଣ୍ଡା ଟାଙ୍ଗୀ।
କେରଣ୍ଡାଟାଙ୍ଗି ଗ୍ରାମକୁ, ପ୍ରୋଗ୍ରାମକୁ। ଆଉ ଦର୍ଶକ ବି ବହୁତ ଅଛନ୍ତି। ଇନ୍ଦ୍ରଜିତ ବଧ ଭଳି ତ ଆମର ହେଉଛି। ମୋ ଭାଇ ତ ଏବେ ଇନ୍ଦ୍ରଜିତ ରୋଲ୍ ଅଛନ୍ତି, ମୁଁ ରାମ ରୋଲ୍ ଅଛି। ଆମେ ଦୁଇ ଭାଇ ଆଗ କିଭଳିଆ ରୋଲ୍ କରୁଛୁ ଦେଖନ୍ତୁ। ଆଉ ଦର୍ଶକ ବି ବହୁତ ଭରପୁର ଅଛନ୍ତି, ରୋଲ୍ ବି କରିବାକୁ ବି ଭଲ ଲାଗୁଛି। ଆଉ ଆପଣ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ତ ଦେଖନ୍ତୁ ଭାଇମାନେ, ତ ମୋର ପ୍ରିୟ ଭାଇ, ତ ଚିହ୍ନା ହୁଅନ୍ତୁ ଅଚିହ୍ନା ହୁଅନ୍ତୁ, ପରିଚୟ ହୁଅନ୍ତୁ ବା ଯାହା ହେଲେ ବି ଭାଇ, ତ ପରଶୁରାମପୁର ପାଟିର ରାହୁଲ ଭାଇ ତ ବହୁତ ସାହାଯ୍ୟ କରୁଛନ୍ତି, କାହିଁକିନା ମନୋଜ ଭାଇ ଅଧାରୁ ଆମକୁ ଛାଡ଼ିକି ଯାଇଛନ୍ତି। ତ ସେ ବିଷୟରେ ମୁଁ କହିବା ପାଇଁ ଚାହୁଁନି କାହିଁକି ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି। ତ ଅଧାରୁ ଆମକୁ ଛାଡ଼ିକି ଯେହେତୁ ଯାଇଛନ୍ତି, ନାଟକ ଜାରି ରଖୁଛୁ ଆମେ ଓଡ଼ିଶା ନାଟକ। ତ ଆଜି ରାହୁଲ ଭାଇ ଅଛନ୍ତି ଆମ ପାଖରେ। ତ ରାହୁଲ ଭାଇ, ଆଜି ନାଟକ ଚାଲିଛି କେନ୍ଦ୍ରାଟାଙ୍ଗିରେ, ତ କ'ଣ କହିବ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଜୟ ଶ୍ରୀରାମ। ଆଉ ଦର୍ଶକମାନଙ୍କୁ ଆଜି
ହଉ, ତାଙ୍କର ସିନ୍ ପଡ଼ିଲାଣି, ବର୍ତ୍ତମାନ ସେ ଯାଉଛନ୍ତି। ତ ନିଶ୍ଚୟ ମୁଁ ଆଗକୁ ଭିଡ଼ିଓର ଆଗକୁ ଲଙ୍ଗ ରଖିବି, ଜାରି ରଖିବି, ନିଶ୍ଚୟ ଆପଣମାନେ ଦେଖିବେ। ତ ମୁନ୍ନା ଭାଇ କେନ୍ଦ୍ରାଟାଙ୍ଗି ଫାଷ୍ଟଫୁଡ଼୍, ଆପଣମାନେ ନିଶ୍ଚୟ ଆସନ୍ତୁ ମୁନ୍ନା ଭାଇଙ୍କ ଫାଷ୍ଟଫୁଡ଼କୁ। ତ ମୁନ୍ନା ଭାଇଙ୍କର ହାତ ତିଆରି କିଛି ଜିନିଷ ଚାଖିକି ଯାଆନ୍ତୁ, ବହୁତ କମାଲ ଜିନିଷ କରୁଛନ୍ତି ମୁନ୍ନା ଭାଇ କେନ୍ଦ୍ରାଟାଙ୍ଗିରେ। ତ ସେ ମୁନ୍ନା ଭାଇଙ୍କର ଭଲ ପାଇବା ଏତେ ଦେଖନ୍ତୁ ବର୍ତ୍ତମାନ କଳାକାରକୁ
ଆଶୀର୍ବାଦ ସଦାଦିନ ମୋ ପାଇଁ ଥାଉ। ତାଙ୍କ ଯାତ୍ରା ଯୋଉଠି ହେଲେ ମୁଁ ପାଗଳ ଦେଖିବାକୁ।
ଦେଖନ୍ତୁ ଏତେ ଭଲ ପାଇବା ଦେଉଛନ୍ତି ଜଣେ ଭାଇ ଆମର, ଏତେ ଆଗ୍ରହ ସ୍ନେହ ମମତା ତାଙ୍କର ବାନ୍ଧି ହେଇଯାଉଛୁ ଆମେ, କାହିଁକିନା ଫାଷ୍ଟ ଫୁଡ୍ ବନ୍ଦ କରି ବର୍ତ୍ତମାନ ସେ ଆମ ନାଟକ ପାଖରେ ଆସି ପ୍ରବେଶ କରିଛନ୍ତି। ତ ମୁନ୍ନା ଭାଇ କ'ଣ କହିବା, ଆଜି ଲୁଣି ସାହି ଛୋଟ ଛୋଟ ଭାଇମାନେ ତମର ଆସିଛନ୍ତି କଳାକାର ଅଭିନୟ କରିବା ପାଇଁ, କ'ଣ କହିବ?
ଲୁଣି ସାହି ଯାତ୍ରା ଏଇ ଏରିଆରେ ମିଳିବନି, ଏକ ନମ୍ବର ଯାତ୍ରା। ଯାତ୍ରା ଯାହା କହନ୍ତି ଲୁଣି ସାହି, ତାଠୁ ଯାତ୍ରା କୋଉଠି ଭଲ ପାଇବ ନାହିଁ।
ଯାତ୍ରା ଯାହା କୁହନ୍ତି ସମସ୍ତେ ପୁରା ଏକ ନମ୍ବର, ଏକ ନମ୍ବର ଖୋଳେ।
ଜୟ ବାବା ଗଡ଼ିକେଶ୍ୱର, ସେଇ ଭଗବାନଙ୍କର ଆଶୀର୍ବାଦ ରହୁ।
ସମସ୍ତଙ୍କର ଭଲ ଥାଉ, ସମସ୍ତଙ୍କ ଦୁଃଖ ସୁଖରେ ସେଇ ମା ଭଗବାନ ଭଲ ରଖିଥାଉ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ତ ଗ୍ରାମର ଛୋଟ ଭାଇମାନେ ଦେଖନ୍ତୁ, ତ ନାଟକ ସେପଟେ ଜାରି ରହିଛି, ଇନ୍ଦ୍ରଜିତ ବଧ ନାଟକ। ଏପଟେ ଗ୍ରୀନ୍ ରୁମ୍ ଭିତରେ ବର୍ତ୍ତମାନ ମୋର ଛୋଟ ଭାଇମାନେ ଅଛନ୍ତି, ଟିକି ଟିକି ଭାଇମାନେ। ତ ଆପଣମାନେ ଜାଣିଥିବେ, ସଦାସର୍ବଦା ଗ୍ରୀନ୍ ରୁମ୍ରେ ରହିବା ପାଇଁ ଛୋଟ ଭାଇମାନଙ୍କର ବହୁତ ପସନ୍ଦ। ତ ଆଜି ଗ୍ରୀନ୍ ରୁମ୍ରେ ଆସିକି ଭାଇମାନେ ପହଞ୍ଚନ୍ତି। ଭାଇମାନେ, ନାଟକ କ'ଣ ଲାଗୁଛି? ତ ନାଟକ ଦେଖୁଛ? ତ ମୋ ଛୋଟ ଭାଇମାନେ ବହୁତ ଖୁସି ଅଛନ୍ତି, ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି। ତ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ନିଶ୍ଚୟ ସେ ତାଙ୍କ ପାଠପଢ଼ାରେ ଆଗକୁ ଆଗକୁ ଉନ୍ନତି କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ସୀତାରାମ।
ଦେଖନ୍ତୁ, ବର୍ଷା ବର୍ତ୍ତମାନ ମାହୋଲ, ବର୍ଷାର ମାହୋଲରେ ବର୍ତ୍ତମାନ ନାଟକ ବନ୍ଦ ହେଲା। ତ ଅଧା 1:30 2ଟା ରାତି ଭିତରେ ନାଟକ ବନ୍ଦ, ପୁରା ଛିନଛତ୍ର କରି ବର୍ଷା ହେଇଥିଲା ହେଲା, ପବନ ବର୍ଷା। ଦେଖନ୍ତୁ, ଦର୍ଶକ ବହୁତ ବି ଥିଲେ, ଷ୍ଟେଜ୍ ପୁରା ଫାଙ୍କା। ଏତେ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ଚାଲିଛି ବର୍ଷା। ତ ଦେଖନ୍ତୁ, ନାଟକ କରିବାର ବହୁତ ତକଲିଫରେ କାଲି ନାଟକ ଅଛି। ପିଲା ବି ଶୋଇପାରୁନାହାନ୍ତି, ମଶା ପ୍ରବଳ। ଦେଖନ୍ତୁ, କେନ୍ଦ୍ରାଟାଙ୍ଗି, ସେଇ କେନ୍ଦ୍ରାଟାଙ୍ଗି ଜାଗା ଆପଣଙ୍କୁ ଦେଖାଉଛି, ହାଇସ୍କୁଲ ପଡ଼ିଆ, କେନ୍ଦ୍ରାଟାଙ୍ଗି। ଷ୍ଟେଜ୍ ଦେଖନ୍ତୁ କେଉଁ ଜାଗାରେ ହେଇଥିଲା, ବଢ଼ିଆ ବଢ଼ିଆ ପ୍ଲେସ୍। ନାଟକ କରିବା ପାଇଁ ବହୁତ ଉତ୍ସାହ ଆଗ୍ରହ ଥିଲା ଆମର। ନାଟକ ବି ଧୁମଧାମ ଚାଲିଥିଲା, ଇନ୍ଦ୍ରଜିତ ବଧ ନାଟକ ବର୍ଷା ପାଇଁ ବନ୍ଦ ହେଇକି। ତ ସବୁ ପିଲା ଯିଏ ଯୁଆଡ଼େ ଶୋଇଛନ୍ତି, ଦେଖେଇଦେବି ମୁଁ ଆପଣଙ୍କୁ ସ୍କୁଲ ବରଣ୍ଡାରେ। ତ ବର୍ଷାର ମାହୋଲ, ବର୍ଷା ପାଇଁ ନାଟକ ବନ୍ଦ। ପିଲାମାନେ ସୁନ୍ଦର ମୂରତି ରୂପରେ ଅଛନ୍ତି। ମଶାର ମଶା ଖାଇ ଖାଇ ଜୀବନ ନଷ୍ଟ ନଷ୍ଟ ଭଷ୍ଟ ସବୁ କରିସାରିଲେଣି।
ଥଣ୍ଡା ସିନା ଗରମ କରିପାରିବନି।
ପାଉଛୁ।
ନାଇଁ।
ବର୍ଷା ଛାଡ଼ିବନି ଆଉ। ଆଜି ଭୁବନେଶ୍ୱର ପ୍ରୋଗ୍ରାମ ହବ ନ ହବ, କ୍ୟାନସଲ୍ ହବ କି କ'ଣ ହବ ଜଣା ନାହିଁ।